ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ କଲରାର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। କଲରା ବେସର ତରକାରୀ କିପରି ତିଆରି କରିବା। କଲରା ତ ଟିକେ ପିତା ଲାଗିବ, ତା ସହିତ ଦେହ ପାଇଁ କଲରା ବହୁତ ଭଲ। ତ ମୋ ପରି ଥରେ ଆପଣମାନେ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଡେରି ନକରି ଆସନ୍ତୁ, କଲରା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ଚଟାପଟ କଲରା ରାଇ ରେଡ଼ି କରିବା ବା କଲରା ବେସର ତରକାରୀ ରେଡ଼ି କରିବା। ଏଇଠି ଦେଖନ୍ତୁ, କଲରା ବା ସଲରା ନିଆହେଇଛି। ଏ ବେଶୀ ପିତା ଲାଗେନି, ଏଇ କଲରା ନେବା। ଆଉ ଏଇଠି ଦେଖନ୍ତୁ, ତିନିଟା କଲରା ନେଇଛି। ଏବେ କଲରାକୁ ଟିକେ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ତାକୁ କାଟିବା। ତ ଆଳୁ ଯେପରି ଆମେ କାଟୁ, ତ ସେହିପରି ପତଳା ନ କାଟି ଟିକେ ମୋଟା ରଖିବା। ଆଉ ପତଳା ବି ଯଦି ଆପଣମାନେ ଚାହାନ୍ତି, ତାହେଲେ ପତଳା ବି ରଖି କାଟିପାରିବେ। ତ ଦେଖନ୍ତୁ, ଏବେ କଲରାର ଦୁଇ ସାଇଡ଼କୁ ଟିକେ କାଟିଦେବା। କାଟି ସାରିଲା ପରେ ମଝିକୁ କାଟିଦେବା। ଆଉ କାଟି ସାରିଲା ପରେ ତାପରେ ଆଉ ଥରେ ମଝିକୁ କରିବା। ଗୋଟେ କଲରାକୁ ଆମେ ଚାରି ଫାଳ କରିବା। କରିସାରିଲା ପରେ ଏବେ ପୁରା ପତଳା ପତଳା ପିସ୍ କରିବା। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ସେଇ ପିସ୍ କରିବା। ତ ଦେଖନ୍ତୁ, ଏହିପରି ଏବେ ଆମେ ପିସ୍ କରିବା। ଆପଣଙ୍କ ପସନ୍ଦ ଅନୁସାରେ କଲରାର ସ୍ଲାଇସ୍ ବା ଲମ୍ବା ଲମ୍ବା କି ପତଳା କରିବା ପାଇଁ ଚାହାନ୍ତି, ତାହେଲେ ସେଇ ଅନୁସାରେ କାଟିବେ। ତ ଏଇଠି ମୁଁ ଲମ୍ବା ଲମ୍ବା ଆଳୁ ସାଇଜ୍ର ଟିକେ ମୋଟା କାଟୁଛି। ତ ଏହିପରି କାଟିବା, ଯେହେତୁ କଲରା ବେସର ତିଆରି କରିବା। ତ ଦେଖନ୍ତୁ, କଲରାକୁ ସବୁ କାଟି ଦେଇଛି। କାଟି ସାରିଲା ପରେ ଏବେ ଏହାକୁ ଗୋଟେ ବାଉଲରେ ରଖିଦେଇଛି। ତାପରେ ଏବେ କଲରାରେ ଦେବା, ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ରୁ କମ୍ ହଳଦୀ। ହଳଦୀ ଦେଇ ସାରିଲା ପରେ ଏବେ ଦେବା ଲୁଣ। ହାଫ୍ ସ୍ପୁନ୍ରୁ କମ୍ ଲୁଣ ଦେଲେ ଟିକେ କଲରା ଯେଉଁ ପାଣି ଅଂଶ ବାହାରି ପଡ଼ିବ। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏବେ ଏହାକୁ ସାଇଡ଼୍ କରି ରଖିଦେବା। 2ରୁ 3 ମିନିଟ୍ ଆମେ ସାଇଡ଼୍ କରି ରଖିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ଭିତରେ ଏଇଠି ଦେଖନ୍ତୁ, କଢ଼େଇରେ ଏବେ ତେଲ ଦେବା। ତ ଏଇଠି ଦେଖନ୍ତୁ, ନେଇଛି ସୋରିଷ ତେଲ। ସୋରିଷ ତେଲ 3ରୁ 4 ଚାମଚ ନେବା। ତେଲ ଦେଇ ସାରିଲା ପରେ ତାପରେ ଦେବା, ଛୋଟ ଚାମଚରେ ଗୋଟେ ଚାମଚ ଦେବା ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ତାପରେ ଦେବା ଏଇଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ବି ଛୋଟ ଛୋଟ କାଟିକି ଦେବା। ପିଆଜ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ପିଆଜକୁ ଆମେ ଏଇଠି ବେଶୀ ଫ୍ରାଏ କରିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ପିଆଜ ଟିକେ ଏଇଠି ଫ୍ରାଏ ହେଇ ଆସିଛି। ତାପରେ ଏଇଠି କାଟିକି ରଖିଥିବା ଯେଉଁ କଲରା, ତାକୁ ଦେବା। କଲରାକୁ ଦେଇ ସାରିଲା ପରେ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ କଲରା ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାପରେ ଏପଟ ସେପଟ କରି ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଏପରି କଲେ କଲରା ଆମର ଭଲ ଭାବରେ ଫ୍ରାଏ ହେବ। ଆଉ ଯଦି ଆମେ ସ୍ଲୋଲି ଦେଇ କଲରାକୁ ଫ୍ରାଏ କରିବା, ତାହେଲେ ଭଲ ଟେଷ୍ଟ ଲାଗିବନି। ତ ଆପଣମାନେ ଥରେ ଏହିପରି କରନ୍ତୁ। କଲରା ଫ୍ରାଏ ହେବା ଭିତରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଏଇଠି ନେବା, ଦେଖନ୍ତୁ, ଗୋଟେ ଚାମଚ ନେଇଛି ଜିରା, ଆଉ ଗୋଟେ ବଡ଼ ଚାମଚ ନେଇଛି ଧନିଆ, ଆଉ ଗୋଟେ ବଡ଼ ଚାମଚ ନେଇଛି ସୋରିଷ, ଆଉ ରସୁଣ ଟିକେ ପରିମାଣ ଅଧିକ ନେବା। ଆଉ ଏଇଠି 2ଟା କଞ୍ଚା ଲଙ୍କା ନେବା। ଆଉ ଅଦା ନଥିବାରୁ ଶୁଖିଲା ଅଦା ଟିକେ ନେଇଛି। ତ ଶୁଖିଲା ଅଦା ବି ନେଇପାରିବେ, କଞ୍ଚା ଅଦା ବି ୟୁଜ୍ କରିପାରିବେ। ତ ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ସବୁକୁ ଦେବା ଆଉ ଗୋଟେ ପାଉଡ଼ର ରେଡ଼ି କରିବା। ପ୍ରଥମେ ଶୁଖିଲା ପାଉଡ଼ର ରେଡ଼ି କରିବା, ତାପରେ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଦେବା। ଏଇଠି ଆପଣମାନେ ପିଆଜ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏସବୁକୁ ଦେଇ ସାରିଲା ପରେ ତାପରେ ଅଳ୍ପ ପାଣି ଦେବା। ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି, ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏପଟେ କଲରା ଭଜା ବି ରେଡ଼ି ହେଇଯାଇଛି। ତ ଏଇ ଏତିକି ରଖିବା, ଆଉ ଟିକେ ବି ଫ୍ରାଏ କରିପାରିବେ କଲରାକୁ। ତ ଦେଖନ୍ତୁ, କଲରା ଭଜା ପୁରା ଫ୍ରାଏ ହେଇଯାଇଛି। ଆଉ ଫ୍ରାଏ ହେଇଗଲା ପରେ ଏବେ ସେ ବାଟିକି ରଖିଥିବା ମସଲା ତାକୁ ଦେବା। ଦେଇସାରିଲା ପରେ ହଳଦୀ ଦେବା। ଏଇଠି ହଳଦୀ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ମସଲାକୁ ଭଲ ଭାବରେ କଲରା ସହିତ ମିକ୍ସ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଏପଟ ସେପଟ ବୁଲେଇବା, ବେଶୀ ସମୟ କରିବାନି। ତ ଏଇଠି ଦେଖନ୍ତୁ, ଦେଇ ସାରିଲା ପରେ ସେଇ ମସଲା ପାଣି ଆମେ ଦେବା ହାଫ୍ ଗିନା। ଆଉ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ କିଛି ପାଣି ଦେବା। କଲରା ତ ଅଲରେଡ଼ି 90% ସିଝି ଯାଇଛି। ତ ଏଇଠି ଆମେ ବେଶିକି ପାଣି ଦେବା। ପାଣି ଦେଇ ସାରିଲା ପରେ ତାପରେ ଆମେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ହେଇଯାଇଛି, ଖୋଲିବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣମାନେ ତେଲର ପରିମାଣ ଅଧିକା ବି ନେଇପାରିବେ ଆଉ କଲରାକୁ ଟିକେ ଅଧିକ ବି ଫ୍ରାଏ କରିପାରିବେ, ନହେଲେ ପୁରା ତେଲରେ ବି ଫ୍ରାଏ କରି ଏଇ ରେସିପି ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ କମ୍ ତେଲରେ ରୋଷେଇ ତିଆରି କରିଛି। ତ ଏବେ କଢ଼େଇ ବସାଇବା। କଢ଼େଇରେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇସାରିଲା ପରେ ଗୋଟା ଜିରା ଦେବା। ଗୋଟା ଜିରା ଦେଇସାରିଲା ପରେ ପିଆଜ ଦେବା। ଏବେ ଆମେ କଲରା ବେସରରେ ଛୁଙ୍କ ଦେବା। ତ ଏଇଠି କଞ୍ଚା ଲଙ୍କା ଗୋଟେ ନେଇଛି, ପୁରା କଡ଼ାବାଲା। ତ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ନେବା ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ନେଇସାରିଲା ପରେ ମିକ୍ସ କରିଦେବା। ଏଇଠି ଆପଣମାନେ ଭୁର୍ସୁଙ୍ଗା ପତ୍ର ବି ଦେଇପାରିବେ। ତ ଦେଖନ୍ତୁ, ଏବେ ଭଲ ତେଲରେ ଭଲ ଭାବରେ ମିକ୍ସ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ କଲରା ବେସର ତିଆରି କରିଛୁ, ତା ଉପରେ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, କଭର୍ ଖୋଲିବା ଆଉ ଛୁଙ୍କ ଦେଇଦେବା। ଏହିପରି ଥରେ କଲରା ବେସର ତରକାରୀ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.